ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର। ପ୍ରେମ ମାନେ ନା ଜାତି ଆଉ ଧର୍ମ। ପ୍ରେମ ପାଇଁ ବାଧାବିଘ୍ନକୁ ଖାତିର ନ କରି ପରସ୍ପରକୁ ଆପଣେଇ ନେଇଥାନ୍ତି ନିଜର ଜୀବନସାଥୀ। କିନ୍ତୁ ସେହି ପ୍ରେମ ଦିନେ ତା ପାଇଁ ପ୍ରତାରଣା ହେବ, ସେ କେବେ ଚିନ୍ତା କରିନଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଅଞ୍ଚଳରେ। ପ୍ରତାରଣା କରିଥିବା ଯୁବକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ଲଭ୍, ତାପରେ ସେକ୍ସ ଆଉ ଶେଷରେ ଧୋକା ଦେଇଥିଲା। ଦୀର୍ଘ 8 ବର୍ଷର ଭଲ ପାଇବାକୁ ଏଡ଼ାଇ ଦେଇ ଚାଲିଗଲା ପ୍ରେମିକ। ଶେଷରେ କିଛି ଉପାୟ ନ ପାଇ ପ୍ରେମିକର ଘର ଆଗରେ ବସି ଧାରଣା ଦେଲା ପ୍ରେମିକା। ସୁରପ୍ରତାପପୁର ଗାଁର ଜଣେ 24 ବର୍ଷିୟା ଯୁବତୀଙ୍କୁ ପାଖ ସିଆରିଦୋଳି ଗାଁର କୁଳମଣି ପରିଡ଼ାଙ୍କ ପୁଅ ପରୀକ୍ଷିତ ପରିଡ଼ାକୁ 8 ବର୍ଷ ଧରି ପ୍ରେମ କରି ଆସୁଥିଲେ। ପ୍ରେମର ଗଭୀରତା ଏତେ ଅଧିକ ହୋଇଯାଇଥିଲା ଯେ ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ବନ୍ଧ ମଧ୍ୟ ଗଢ଼ି ଉଠିଥିଲା। ତେବେ କିଛି ମାସ ହେବ ପ୍ରେମିକ ସମ୍ପୃକ୍ତ ଯୁବତୀଙ୍କୁ ଆଉ ଧରାଛୁଆଁ ଦେଲା ନାହିଁ। ଶେଷରେ ନ୍ୟାୟ ପାଇଁ ଯୁବତୀ ଜଣକ ପ୍ରେମିକଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ। ପରେ ନ୍ୟାୟ ପାଇଁ ସୁରପ୍ରତାପପୁର ଫାଣ୍ଡିକୁ ଯାଇ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାକୁ ବେଶ୍ ଗମ୍ଭୀରତାର ସହକାରେ ନେଇ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
21 ତାରିଖରେ ମୋତେ ହେଉଛି ଆସିଲା, ନେଲା ଆମ ଘରୁ। ରାତି 4ଟାରେ ହେଉଛି ଆମେ ଗଲୁ। 21 ତାରିଖରେ ଗଲୁ, ପାଣିକୋଇଲି ଗଲୁ, ସେଠି ଗୋଟେ ଲଜ୍ ଗଲୁ। ସେଠି ବି ହେଉଛି ସମ୍ପର୍କ ରଖିଲା। ମୁଁ କହିଲି, ବାହାଘର ତ ଆମର ହେଇନି, ଏତେ ଥର ହେଉଛି କ'ଣ ସମ୍ପର୍କ ରଖୁଛୁ? ତ ବାହା ବି ତ ଏତେ ଥର ସମ୍ପର୍କ ରଖିବା କ'ଣ ଦରକାର? ଆଣିଛି ଆଉ କ'ଣ ବାହା ହେବିନି, ଆଉ କ'ଣ ଛାଡ଼ିଦେବି? ତ ହେଉଛି ମୋତେ କିଛି କଥା ନାହିଁ। ସିଏ ସେଇ ଆମେ ସେଇ ରୁମ୍, ସେଇ ହୋଟେଲକୁ ଗଲୁ। ମୋତେ ସେଠୁ ପୁଣି କହିଲା ହେଉଛି ଯଦି ସମ୍ପର୍କ ଆମେ ସେ ରହିବା ଘଣ୍ଟା କଲେ। ସେଠୁ ଖାଇଲୁ। ଖାଇସାରିକି ସେଥିରୁ ମୋତେ କହିଲା ହେଉଛି ଆସେ, ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟି ଯାଉଛି, ହେଉଛି 2 ଦିନ ପରେ ଆସିବି, ଆସିଲା ପରେ ଆମେ କୋର୍ଟ ମ୍ୟାରେଜ୍ କରିବା। ତ 2 ଦିନ ପରେ ମୁଁ ଅପେକ୍ଷା କଲି। 2 ଦିନ ପରେ ବି ହେଉଛି ତାପରେ ମୁଁ କଲ୍ କଲି, ସେ ମୋ ଫୋନ୍ ରିସିଭ୍ କରୁନି, ତାପରେ ସୁଇଚ୍ ଅଫ୍ କରୁଛି। ତ ମୁଁ ସେଥିଯୋଗୁଁ ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଗଲାଠୁ ମୋତେ ହେଉଛି ତାଙ୍କ ଘର ଲୋକ ମାରିଛନ୍ତି। ତା ଖୁଡ଼ୀ, ତା ବୁଢ଼ୀ ମା, ତା ବାପା, ତା ବୋଉ, ତାଙ୍କ ପରିବାର ସମସ୍ତେ ମୋତେ ମାରିଛନ୍ତି। ମାରିଲାଠୁ ମୁଁ ସେଥିଯୋଗୁଁ ଆସିଛି ଆମ ଫାଣ୍ଡିକୁ ହେଉଛି କିଛି ତାଙ୍କୁ କହିବା ପାଇଁ। ତ ସିଏ ଯାହା ନିଷ୍ପତ୍ତି ନେବେ।
କିଛି ଜାଣିନି। ଆମେ ରାତିରେ ଖାଇ ପିଇକିରି ଶୋଇଥିଲୁ। ମୁଁ ସକାଳୁ ଉଠି ଛାଡ଼ ପାଣି ପକେଇ ଦୁଆର ଖରିକିଲା ବେଳକୁ ଝିଅଟି ଆସି ବସିଥିଲା। ମୁଁ କହିଲି, ଆଲୋ ଝିଅ, ଠିକ୍ ବସିଛୁ? ତାପରେ ସେ କିଛି ମୋତେ ନ କହିକିରି ବସିଲା। ସେଠୁ ତାପରେ ତ ପୋଲିସ ଦାରୋଗା ଆଇଲେ, ତାଙ୍କୁ ଧରିକିରି ମୋ ସ୍ୱାମୀକି ଆଉ ତାଙ୍କୁ ତା ଝିଅକୁ ଧରିକିରି ଗଲେ ଆଉ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।